ନମସ୍କାର, ମୁଁ ବି ମଧୁସ୍ମିତା, ଯାତ୍ରା କଳାକାର। ଏ ଭିଡ଼ିଓ ବନେଇବାର କାରଣ ଏଇକି ଯେ ଆମେ ସମସ୍ତେ ଜାଣିଛେ ଆମ ଦେଶରେ କରୋନା ଭାଇରସର ପ୍ରଭାବ ବହୁତ ବଢ଼ି ବଢ଼ି ଚାଲିଛି, ଯାହା ପାଇଁ ଆହୁରି 21 ଦିନ ସରକାର ଲକଡାଉନ୍ କରିଛନ୍ତି। ଲୋକଙ୍କ ଅସୁବିଧା ଦୂର କରିବା ପାଇଁ ସରକାର ଘୋଷଣା କରିଛନ୍ତି 1.70 ଲାଖ କରୋଡ଼ର ପ୍ୟାକେଜ୍, ଯେଉଁଥିରେ ଯେଉଁମାନେ ଜନଧନ ଖାତା ଯାହାଙ୍କର ଅଛି, BPL card ଅଛି, ଗରିବମାନଙ୍କ ପାଇଁ ଖାଦ୍ୟ, ଚାଷୀ, ଦିବ୍ୟାଙ୍ଗ, ବିଧବା, EPF means government ୟା ପ୍ରାଇଭେଟ୍ ସର୍ଭିସ୍ ହୋଲ୍ଡର ଗ୍ରୁପ୍, ଯେଉଁ ଗାଁ ଗାଁ ମାନଙ୍କରେ ୱାର୍କର ମାନେ ଯେଉଁ ସବୁ ଅଛନ୍ତି, ମହିଳା ସ୍ୱୟଂ ଗୋଷ୍ଠୀ ସମଥିଙ୍ଗ, ଦେନ୍ ୱାର୍କର ଯେଉଁମାନେ ଯେଉଁ ପଞ୍ଜୀକୃତ ଶ୍ରମିକ, ଏମାନେ ସମସ୍ତଙ୍କୁ ସରକାର ଘୋଷଣା କରିଛନ୍ତି ସାହାଯ୍ୟ କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଡ୍ରାମା ଯାତ୍ରା କଳାକାର ଏବଂ କର୍ମଚାରୀ ତଥା ନୃତ୍ୟଶିଳ୍ପୀ, ତଳୀୟ କର୍ମଚାରୀ, ସାଉଣ୍ଡ ଅପରେଟର, ଅଭିନେତା ଅଭିନେତ୍ରୀ ଏମାନଙ୍କ ପାଇଁ କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। ନା ଅଛି ଏମାନଙ୍କ ପାଖରେ ଉଜ୍ଜ୍ୱଳ ରନ୍ଧନ ଗ୍ୟାସ୍ର କାର୍ଡ଼, ନା ଅଛି ଏମାନଙ୍କର ପଞ୍ଜୀକୃତ ID proof, ନା ଅଛି ବ୍ୟାଙ୍କ ଆକାଉଣ୍ଟ। ମୁଁ କେବଳ ଏତିକି ସରକାରଙ୍କୁ ପଚାରିବାକୁ ଚାହୁଁଛି ଯେ ଆମେ କଳାକାର କ'ଣ ଏ ଦେଶର ନାଗରିକ ନୁହେଁ? ସରକାରଙ୍କୁ ଏତିକି ଅନୁରୋଧ କରାଯାଉଛି ଯେ କର୍ମଚାରୀ ଏବଂ କଳାକାରମାନଙ୍କୁ ସାହାଯ୍ୟ ହାତ ବଢ଼ାନ୍ତୁ। ଯଦି ମୋର କିଛି ଭୁଲ ଥାଏ, ପ୍ଲିଜ୍ ଆପଣମାନେ ମୋତେ କ୍ଷମା କରିଦେବେ।